ଯୋଡା ଟ୍ରକ୍ ମାଲିକ ସଙ୍ଘ ପକ୍ଷରୁ ୭୮ତମ ସ୍ବାଧିନତା ଦିବସ ପାଳିତ। ଦେଶବ୍ୟାପୀ ପ୍ରତିଟି ନଗରପଲ୍ଲୀରେ ୭୮ତମ ସ୍ବାଧିନତା ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହେଉଥିବା ବେଳେ ଗୁରୁବାର କେନ୍ଦୁଝର ଜିଲ୍ଲା ଯୋଡା ଟ୍ରକ୍ ମାଲିକ ସଙ୍ଘ ପକ୍ଷରୁ ଏହି ପବିତ୍ର ଦିବସକୁ ଧୁମଧାମରେ ପାଳନ କରୁଥିବା ଦେଖାଦେଇଛି। ସକାଳ 8:30ରେ କମାରଯୋଡ଼ା ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ସଭାପତି ମାତା ପ୍ରସାଦ ଜୟସ୍ୱାଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସଂଘର ସମ୍ପାଦକ ସୁଶାନ୍ତ ବାରିକ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ସୁମନ ଅର୍ପଣ କରିବା ସହ ସେମାନଙ୍କ ବୀରଗାଥା, ତ୍ୟାଗ ଓ ବଳିଦାନ ଉପରେ ସୁନ୍ଦର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ଟ୍ରକ୍ ମାଲିକ ସଂଘର ଉପସଭାପତି ବିଜୟ ଆପଟ, ଯୁଗ୍ମ ସମ୍ପାଦକ ଅଶୋକ କରୁଆ, କୋଷାଧ୍ୟକ୍ଷ ରାଜେଶ ରୋଶନଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶତାଧିକ ଟ୍ରକ୍ ମାଲିକ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ମାତା ବାବୁ, ଉପସଭାପତି ବିଜୁ ବାବୁ ଏବଂ କ୍ୟାସିୟର ରୋଶନ ବାବୁ ତଥା ମୋର ପ୍ରିୟ ସମସ୍ତ ଗାଡ଼ି ମାଲିକ ଭାଇମାନେ, ଉପସ୍ଥିତ ଥିବା କୁନାକୁନି ବାଳକ ବାଳିକାମାନେ।
चाचा नेहरू की, चाचा नेहरू की, लाल पाल पाल की, सुभाष बोस की, सुभाष बोस की।
वंदे वंदे भारत माता की।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।